ନେଚରକେ ଭଲ ପାଅ, ନେଚର ତମକେ ବି ଭଲ ପାବା। ସବୁବେଲେ ନେଚରକେ ମିଶବା ଲାଗି ଚେଷ୍ଟା କର। ବେଜୁବାନ ମାନକେ ସାହାଯ୍ୟ କର ସବୁବେଲେ। ହଁ, ଠିକ है।
ନମସ୍କାର ବନ୍ଧୁଗଣ, ପ୍ରକୃତିକୁ ସମସ୍ତେ ଭଲ ପାଆନ୍ତୁ, କାହିଁକିନା ପ୍ରକୃତି ଓ ମାନବ ସମାଜ ମଧ୍ୟରେ ଯେଉଁ ଅନ୍ତରଙ୍ଗ ବନ୍ଧୁତ୍ୱ ରହିଛି, ସେହି ବନ୍ଧୁତ୍ୱ ଏବଂ ସନ୍ତୁଳନ ରକ୍ଷା କରିବା ପାଇଁ ପ୍ରକୃତିକୁ ଭଲ ପାଇବା ନିହାତି ଆବଶ୍ୟକ। ଏହି ମାନବ ସମାଜ ତିଷ୍ଠି ରହିବା ପାଇଁ ପ୍ରକୃତି ସହିତ ଆମକୁ ସାଥିରେ ଚାଲିବାକୁ ପଡ଼ିବ ଏବଂ ଏହି ପ୍ରକୃତିରେ ରହୁଥିବା ଏହି ନିରୀହ ପଶୁମାନଙ୍କୁ ନିହାତି ଭାବରେ ଆଦର କରନ୍ତୁ, ଭଲ ପାଆନ୍ତୁ, ଯାହା ଆମକୁ ବହୁତ ଆଗକୁ ନେଇଯିବ।
We can get more pleasure from nature.
ପ୍ରକୃତିକୁ ଆମେ ଯେତେ ଭଲ ପାଇବା, ପ୍ରକୃତିଟି ଆମକୁ ସେତେ ଭଲ ପାଇବ, କାହିଁକିନା ମଣିଷ ସମାଜ ଯାହା କିଛି ବି ପାଇଛି, ଏହି ପ୍ରକୃତିରୁ ପାଇଛି। ତେଣୁକରି ପ୍ରକୃତିର ଏହି ଅମୂଲ୍ୟ ସମ୍ପଦ ଗୁଡ଼ିକ ଆମର ପରବର୍ତ୍ତୀ ପିଢ଼ି ପାଇଁ ସାଇତି ରଖିବା ପାଇଁ ନିହାତି ଭାବରେ ଏମାନଙ୍କୁ ବହୁତ ଭଲ ପାଆନ୍ତୁ। ଏହି ନିରୀହ ଜୀବମାନଙ୍କୁ ଯେଉଁଠି ଦେଖିଲେ ମଧ୍ୟ କିଛିଟା ସାହାଯ୍ୟ କରନ୍ତୁ ଆଉ ସମସ୍ତେ ପ୍ରକୃତିକୁ ଭଲ ପାଇବା ସହ ପ୍ରକୃତି ସହିତ ଯୋଡ଼ି ହେଇକି ରହନ୍ତୁ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ, ମନ ଏବଂ ଆମର ପରିବେଶ ମଧ୍ୟ ବହୁତ ଭଲ ହେଇକି ରହିବ। ଏହାର ପରିଶେଷରେ ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯେଉଁଠି ଥିଲେ ମଧ୍ୟ ପ୍ରକୃତିକୁ କେବେ ହତାଦର କରନ୍ତୁ ନାହିଁ, କାହିଁକିନା ଏହି ପ୍ରକୃତି ବିନା ମଣିଷ ଜୀବନ କେବେ ହେଲେ ସମ୍ଭବପର ହୋଇପାରିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଏଇଟା ଛୋଟିଆ ଥିଲା ଆପଣମାନଙ୍କ ପାଇଁ, ଛୋଟିଆ ବ୍ଲଗ୍ ଟାଇପ୍ରେ ଆପଣ ଭିଡ଼ିଓ ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ଭାବରେ ପ୍ରକୃତିକୁ ଆପଣମାନେ ବହୁତ ଆଦର କରିବେ ବୋଲି ଆଶା। ଆଉ ଏହି ଭିଡ଼ିଓଟିକୁ ଆପଣମାନେ ଅନ୍ୟ କୌଣସି ଭାବରେ ନେବେନି, କେବଳ ଏସବୁ ମୁଁ କରିଛି ବୋଲି ନୁହେଁ, ଆପଣମାନେ ମଧ୍ୟ କରନ୍ତୁ, ନିହାତି ଭାବରେ ବହୁତ ଖୁସି ପାଇବେ। ଧନ୍ୟବାଦ।